କୁରୁକ୍ଷେତ୍ର ଏକ ମାଟିର ନାମ ନୁହେଁ। ସେଇ ମାଟିରେ ସେଇଦିନ ହଜାର ହଜାର ମନର ଭୟ, ସନ୍ଦେହ ଓ ନିଷ୍ପତ୍ତି ଏକାଠି ହୋଇଥିଲା। ଏଠି କେବଳ ଯୋଦ୍ଧା ଠିଆ ହୋଇନଥିଲେ, ଏଠି ଠିଆ ହୋଇଥିଲା କର୍ତ୍ତବ୍ୟ, ସମ୍ମାନ ଓ ଧର୍ମ। ଆଜି ଆମେ ଏହି ଶ୍ଲୋକକୁ ଶୁଣୁଛେ, କିନ୍ତୁ ସେଇ ଦୃଶ୍ୟ ଆଜି ମଧ୍ୟ ଆମ ଜୀବନରେ ପୁନରାବୃତ୍ତି ହେଉଛି, ପ୍ରତ୍ୟେକ ସମୟରେ ଓ ପ୍ରତ୍ୟେକ କ୍ଷେତ୍ରରେ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍। ସୌଭଦ୍ରେ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏହି ନାମଗୁଡ଼ିକ ଯେତେବେଳେ ଆମେ ଶୁଣିଥାଉ, ମନେହୁଏ ଏମାନେ ସମସ୍ତେ ଯୁଦ୍ଧ କରିବାକୁ ଆସିଥିଲେ। କିନ୍ତୁ ଭିତରେ ଭିତରେ ସେମାନେ ମଧ୍ୟ ମଣିଷ ଥିଲେ। ସେମାନଙ୍କର ମନ ମଧ୍ୟ ଥିଲା ଭୟ, ପରିବାରର ସ୍ମୃତି। ଏହି ଶ୍ଲୋକ ଆମକୁ କୁହେ, ଯୁଦ୍ଧ ପୂର୍ବର ମୁହୂର୍ତ୍ତ ସବୁଠୁ କଠିନ। ଠିକ୍ ସେହିଭଳି ଆଜି ତୁମ ଜୀବନରେ ମଧ୍ୟ ଏକ ମୁହୂର୍ତ୍ତ ଆସେ, ଯେଉଁଠାରେ ଆମେ ଠିଆ ହୋଇକି ଭାବିଥାଉ କି ଜୀବନରେ ଆଗକୁ ବଢ଼ିବା କି ଏଇଠି ରହିଯିବା। ଏହି ଶ୍ଲୋକ ଆମକୁ ଶିଖାଏ ଏକ ଗଭୀର କଥା। ଦୃଢ଼ ହେବା ମାନେ ପଥର ହୋଇଯିବା ନୁହେଁ। ଦୃଢ଼ ହେବା ମାନେ ଭୟ ଥିଲେ ମଧ୍ୟ ସତ୍ୟ ପଥ ଛାଡ଼ି ନ ଦେବା। ଜୀବନରେ କେତେବେଳେ ଆମେ ଭାଙ୍ଗିଯାଉ, କେତେବେଳେ ଆମକୁ ଲାଗେ ଆଉ କିଛି ମଧ୍ୟ ସମ୍ଭବ ନୁହେଁ। ସେଇ ସମୟରେ ଭଗବଦ୍ ଗୀତା ଆମକୁ କହିଥାଏ, ଦୃଢ଼ ହୁଅ, ତୁମେ ଏକା ନୁହଁ, ଭଗବାନ ତୁମ ସହିତ ସବୁ ସମୟରେ ଅଛନ୍ତି। ଦ୍ରୌପଦୀଙ୍କ ଓ ସୁଭଦ୍ରାଙ୍କ ପୁତ୍ରମାନେ ବହୁତ ଯୁବକ ଅବସ୍ଥାରେ ଥିଲେ। ସେମାନେ ସବୁକିଛି ଜାଣିନଥିଲେ, କିନ୍ତୁ ଏକଥା ଜାଣିଥିଲେ, ଯାହା ଭୁଲ ସେଠି ଠିଆ ହେବ ନାହିଁ। ଆଜି ଆମେ ମଧ୍ୟ ଅନେକ ସମୟରେ ଜୀବନର ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ, ସୁଖ ସୁବିଧା ବାଛିବା କି ସତ୍ୟ କର୍ମ ପଥରେ ଚାଲିବା। ଏହି ଶ୍ଲୋକ ଆମକୁ ନୀରବରେ ପଚାରେ, ତୁମେ କେଉଁ ପକ୍ଷରେ ଠିଆ ହେବ? ଜୀବନର ଯୁଦ୍ଧ ତୀର ସହିତ ହୁଏ ନାହିଁ, ଏହା ହୁଏ ସଠିକ୍ ନିଷ୍ପତ୍ତି ସହିତ। ଯେତେବେଳେ ସମସ୍ତେ ପଛକୁ ଚାଲିଯାଆନ୍ତି, ସେତେବେଳେ ଯିଏ ସଠିକ୍ କଥା କହେ, ସେଇ ମଣିଷ ସତ୍ୟବୀର ଅଟନ୍ତି। ଦୁନିଆରେ ମହାନ ହେବା ପାଇଁ ସିଂହାସନ ଦରକାର ନାହିଁ, ନିଜ କର୍ତ୍ତବ୍ୟକୁ ସତ୍ୟରେ ଧରି ରଖିଲେ ସେତିକି ଆମ ପାଇଁ ଯଥେଷ୍ଟ ହୋଇଥାଏ। ଭଗବଦ୍ ଗୀତା ଆଜି ଏଠାରେ ରହିଯାଉନାହିଁ। ଏହା ଆମକୁ ଆଗକୁ ଜୀବନର ସମ୍ପୂର୍ଣ୍ଣ ଶିକ୍ଷା ଦେଇଯିବ। ଯଦି ତୁମେ ଭଗବାନଙ୍କୁ ନିଜ ଜୀବନରେ ଅନୁଭବ କରିବାକୁ ଚାହୁଁଛ ଏବଂ ନିଜକୁ ଆଉ ଭଲ ଭାବେ ବୁଝିବାକୁ ଚାହୁଁଛ, ତେବେ ଏହି ଯାତ୍ରାରେ ଆମ ସହିତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।